ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ହିନ୍ଦୀ ମଞ୍ଜରୀ ନବମ ଶ୍ରେଣୀର କିଛି ଦୋହା ପଢ଼ିବା। ପୂର୍ବରୁ ଆମେ କବୀର ଦାସ, ସୁରଦାସ, ତୁଳସୀ ଦାସଙ୍କର ଦୋହା ପଢ଼ିଛନ୍ତି। ଆଜି ଆମେ ରହିମଙ୍କର ଦୋହା ପଢ଼ିବା। ପ୍ରଥମେ ରହିମଙ୍କର କବି ପରିଚୟ ପଢ଼ିବା। रहीम का पूरा नाम अब्दुल रहीम खान खाना था। ତ ରହିମଙ୍କର ପୁରା ନାମ ଥିଲା ଅବଦୁଲ ରହିମ ଖାନ ଖାନା। उनका जन्म सन 1556 के लगभग लाहौर में हुआ था। ତାଙ୍କ ଜନ୍ମ 1556 ଖ୍ରୀଷ୍ଟାବ୍ଦରେ ଲାହୋର ପାଖରେ ହେଇଥିଲା। उनके पिता मुगल बादशाह अकबर के अभिभावक तथा सेनापति बैरम खां थे। ତାଙ୍କ ବାପା କିଏ ଥିଲେ? ମୁଗଲ ବାଦଶାହ ଆକବରଙ୍କର ଅଭିଭାବକ ତଥା ସେନାପତି ବୈରମ ଖାଁ। ବେରମ ଖାଁ ହିନ୍ଦୀରେ ପଢ଼ିବା। रहीम मुगलों के महल में पले बढ़े। ତ ମୁଗଲମାନଙ୍କର ମହଲରେ ହିଁ ବଡ଼ ହୋଇଥିଲେ। वे बड़े प्रतिभाशाली थे। वे अरबी, तुर्की, पारसी और संस्कृत के प्रकांड पंडित थे। साथ ही हिंदी काव्य कविता के बड़े मर्मज्ञ थे। मतलब ତାର ସେ ଆରବୀ, ତୁର୍କୀ, ପାର୍ସୀ, ସଂସ୍କୃତ ଏସବୁ ବିଷୟରେ ମଧ୍ୟ ପଣ୍ଡିତ ଥିଲେ ଆଉ ତା ସହିତ ହିନ୍ଦୀ କାବ୍ୟ କବିତାର ମଧ୍ୟ ବଡ଼ ଜାଣିବା ଲୋକ ଥିଲେ। इसलिए अकबर के दरबार के मशहूर नवरत्नों में रहीम गिने जाते थे। ନବରତ୍ନରେ ତାଙ୍କୁ ଗଣାଯାଉଥିଲା। वे जन्म से मुस्लिम होते हुए भी हिंदू प्रति प्रेम भाव रखते थे। ଜନ୍ମରୁ ମୁସଲିମ ହେଲେ ମଧ୍ୟ ହିନ୍ଦୁମାନଙ୍କ ପ୍ରତି ତାଙ୍କର ପ୍ରେମ ଭାବ ଥିଲା। रहीम तुलसीदास, सूरदास, तानसेन और केशव दास के समकालीन थे। ମାନେ ତୁଳସୀ ଦାସ, ସୁରଦାସ, ତାନସେନ ଓ କେଶବ ଦାସଙ୍କର ସମ ସମୟ, କାଲ ମାନେ ସମୟ, ସମସାମୟିକ ଥିଲେ। मार्मिकता और कवि हृदय की सच्चा संवेदना रहीम के साहित्य की विशेषता है। ତ ମାର୍ମିକତା ଆଉ କବି ହୃଦୟର ସଚ୍ଚି ସମ୍ବେଦନା, ସମ୍ବେଦନଶୀଳ ସେ ବହୁତ ଥିଲେ। मुसलमान होते हुए भी उन्होंने आपको कृष्ण भक्ति के गहरे रंग में रंगा लिया था। ତ ସିଏ କ'ଣ କୃଷ୍ଣ ଭକ୍ତିରେ ମାତି ଯାଇଥିଲେ। अनुभूतियों के आधार पर उन्होंने अपनी रचनाओं में नीति के साथ साथ भक्ति तथा प्रेम का सरस वर्णन किया है। ନୀତି, ଭକ୍ତି ଆଉ ପ୍ରେମ, ଏ ତିନିଟା ହେଉଛି ତାଙ୍କର ବର୍ଣ୍ଣନା, ସରସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। उन्होंने अपने दोहों में मानव तथा समाज के कल्याण के साथ साथ हिंदू मुसलमान की एकता पर भी बल दिया है। ତ ମାନବ ତଥା ସମାଜର କଲ୍ୟାଣ ବିଷୟରେ ସେ ଲେଖୁଥିଲେ ଆଉ ହିନ୍ଦୁ ମୁସଲମାନଙ୍କର ଏକତା ବିଷୟରେ ମଧ୍ୟ ଜୋର ଦେଉଥିଲେ। ରହିମ କି ରଚନା, କ'ଣ କ'ଣ ରଚନା କରିଥିଲେ? ରହିମ ସତସଇ, ଶ୍ରୀଙ୍ଗାର ସତସଇ, ରାସ ପଞ୍ଚାଧ୍ୟାୟୀ, ରହିମ ରତ୍ନାବଳୀ, ବରବେ ନାୟିକା ଭେଦ ବର୍ଣ୍ଣନ ଆଦି ଏସବୁ ତାଙ୍କର ରଚନା ଥିଲା। उनकी काव्य रचनाओं में प्रमुख छंद है दोहा, कबित, सवैया, सोरठा तथा ବରବେ। ତ କାବ୍ୟ ରଚନାର ବିଭିନ୍ନ ପ୍ରକାର ଛନ୍ଦ ଅଛି। ଏସବୁ ଏତିକ ଯାକ ଛନ୍ଦ ସିଏ ଲେଖୁଥିଲେ। रहीम की भाषा ब्रज और अवधि है। ସେ ବ୍ରଜ ଆଉ ଅବଧି ଭାଷାରେ ଲେଖୁଥିଲେ। ଚାଲନ୍ତୁ ପ୍ରଥମ ଦୋହାଟା ଦେଖିବା। जो रहीम उत्तम प्रकृति का करी सकत कुसंग, चंदन ବିଷ ବ୍ୟାପତ नहीं ଲପଟେ ରହତ ଭୁଜଙ୍ଗ। जो ରହିମ ଉତ୍ତମ ପ୍ରକୃତି, ରହିମ ଏଠି କହୁଛନ୍ତି ଯେ ଯିଏ ଉତ୍ତମ ପ୍ରକୃତିର, କା କରି सकत କୁସଙ୍ଗ, ତା क्या कर सकता है, का करी सकत ମାନେ क्या कर सकता है, କୁସଙ୍ଗ ଖରାପ ସଙ୍ଗ କ'ଣ କରିପାରିବ। ଚନ୍ଦନ ବିଷ ବ୍ୟାପତ ନାହିଁ, ଚନ୍ଦନ ଉପରେ ବିଷ ବ୍ୟାପେ ନାହିଁ। ଲପଟେ ରହତ ଭୁଜଙ୍ଗ, ମନେକର ଗୋଟେ ଚନ୍ଦନ ଗଛ ଅଛି, ତା ଉପରେ କ'ଣ ହେଇଛି? ଗୋଟେ ସାପ ଗୋଡ଼େଇ ହେଇକି ରହିଛି। ଯଦି ସାପ ଗୋଟେ ଗୋଡ଼େଇ ହେଇ ରହୁଛି, ତଥାପି ଚନ୍ଦନ ଗଛରେ କେବେ ବି ବିଷ ଜରିବ ନାହିଁ। ଆଚ୍ଛା, ଆର କିଛି ହାର୍ଡ଼ ୱାର୍ଡ଼ ମଧ୍ୟ ଅଛି, ତାକୁ ଦେଖିଦେବା। ଉତ୍ତମ ଅର୍ଥ ହେଉଛି ଶ୍ରେଷ୍ଠ, ପ୍ରକୃତି ବୋଲେ ଗୁଣ ବା ସ୍ୱଭାବ, କା ବୋଲେ କ୍ୟା, କରି सकत ବୋଲେ कर सकता है, क्या का କରି सकत ବୋଲେ क्या कर सकता है। କୁସଙ୍ଗ କହିଲେ ବୁରା ସଙ୍ଗତ, ଲପଟେ କହିଲେ ଲିପଟନା, ଗୁଡ଼େଇ ହେଇକି ରହିବା, ଭୁଜଙ୍ଗ କହିଲେ ସାପ, ସାପ କହିଲେ ସାପ। ଏବେ ଏଇ ଦୋହାଟିର ଗଦ୍ୟ ରୂପ ବହିରେ ବି ଦେଇଛି, ସେଇଟା ଟିକେ ପଢ଼ିଦେବା। रहीम कहते हैं कि जो व्यक्ति उत्तम आचरण और गुणों का होता है, जो व्यक्ति उत्तम आचरण और गुणों का होता है, उस पर कुसंग यानी बुरी संगति का प्रभाव नहीं पड़ता। ଯାହାର ଆଚରଣ ଗୁଣ ଭଲ ଥିବ, ତା ଉପରେ ଯେଉଁ ଖରାପ ସଙ୍ଗତିର କୌଣସି ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ ସଜ୍ଜନ ବ୍ୟକ୍ତି, ସଜ୍ଜନ ମାନେ ଭଲ ଲୋକ, बुरे लोगों के निकट होने पर भी उनकी बुराई को नहीं अपनाता। ତାଙ୍କର ଯେଉଁ ବୁରାଇ ଅଛି, ଖରାପ ଗୁଣ ଅଛି, ତାକୁ ଆପଣାଏ ନାହିଁ। ତା ଗୋଟେ ଉଦାହରଣ ଦେଇକରି ସେ କହିଛନ୍ତି, जैसे चंदन पेड़ पर जहरीले सांप लपटे रहने पर भी चंदन पर जहर का असर नहीं होता। ସାପ ଯଦି ଗୁଡ଼େଇ ହେଇ ଚନ୍ଦନ ଗଛ ଉପରେ ରହୁଛି, ତାହେଲେ ଚନ୍ଦନ ଗଛ କେବେ ବି ବିଷ ହେବ ନାହିଁ। यहाँ चंदन पेड़ के साथ उत्तम गुण वाले व्यक्ति, सांप के साथ कुसंग की तुलना की गई है। ଏଠାରେ ଚନ୍ଦନ ପେଡ଼ ସହିତ, ପେଡ଼ ମାନେ ଗଛ, ଚନ୍ଦନ ଗଛ ସହିତ ଭଲ ଗୁଣ ଥିବା ଲୋକ ଆଉ ସାପ ସହିତ ଖରାପ ସଙ୍ଗତର କଥା ତୁଳନା କରାଯାଇଛି। ଦ୍ୱିତୀୟ ଦୋହା ଦେଖିବା। କହି ରହିମ ସମ୍ପତ୍ତି ସଗେ ବନତ ବହୁତ ବହୁ ରୀତ, ବିପତ୍ତି କସୋଟି ଯେ କସେ ତେଇ ସାଞ୍ଚେ ମିତ। କହି ରହିମ ମାନେ ରହିମ କହୁଛନ୍ତି, ସମ୍ପତ୍ତି ସଙ୍ଗେ ବନତ ବହୁତ ବହୁ ରୀତ। ସମ୍ପତ୍ତି ସଗେ ମାନେ ସମ୍ପତ୍ତି ଯେତେବେଳେ ଆସୁଛି, ସେ ଟାଇମ୍ରେ ବହୁତ ଜଣ ସଗା ମାନେ ନିଜର ଆପଣାର ସମସ୍ତେ ବନନ୍ତି। ବନତ ବହୁତ ବହୁ ରୀତ, ବହୁତ ବିଭିନ୍ନ ପ୍ରକାରର ବନନ୍ତି। ବିପତ୍ତି କଷୋଟି ଯେ କଷେ, ବିପତ୍ତିର କଷଟି, କଷଟି ବୋଲେ ଗୋଟେ ପଥର, କଷଟି ପଥର ଯୋଉଟାରେ ପରଖାଯାଏ କି ଏଇଟା ସୁନା ନା ନାହିଁ। କୌଣସି ଧାତବ ପଦାର୍ଥ ସୁନା, ଖାସ କରିକିରି ସୁନା ଗୋଟେ ପଥରରେ ଘଷିକିରି ଜଣାଯାଏ ଇଏ ସୁନା ନା ନାହିଁ। ସେ ହେଉଛି ଗୋଟେ କଷଟି ପଥର, ପରଖା ହେଉଛି। ବିପତ୍ତି କଷଟି ଯେ କଷେ, ବିପତ୍ତିର ପଥରରେ ଯିଏ କଷି ହେଇକିରି ଯିଏ ସାଙ୍ଗରେ ତୁମର ରହିଲା, ତେଇ ସାଞ୍ଚେ ମିତ, ସିଏ ହେଉଛି ସଚ୍ଚା ମିତ୍ର। ଅର୍ଥ ଦେଖିଦେବା। ସଗେ କହିଲେ ସାଥୀ, ବହୁରୀତ ବୋଲେ ବହୁ ଭାନ୍ତି ମାନେ ବିଭିନ୍ନ ପ୍ରକାର, କଷୋଟି ପରଖ ୟା ଯାଞ୍ଚ, କଷେ ମାନେ ପରଖେ, ସେ କଷୋଟି ପଥରରେ ଯିଏ ପରଖି ହେଇଯାଉଛି, ତେଇ ମାନେ वही, ସିଏ ଏକା, ସାଞ୍ଚେ କହିଲେ ସଚ୍ଚା, ମିତ କହିଲେ ମିତ୍ର ବା ସାଙ୍ଗ। ଆର ଗଦ୍ୟ ରୂପକୁ ବୁଝିବା। रहीम का कहना है कि इस संसार में धन दौलत के साथी अनेक होते हैं। ଯେତେବେଳେ ତମ ପାଖରେ ସଂସାର ଭିତରେ ଧନ ଦୌଲତ ଅଛି, ସେତେବେଳେ ବହୁତ ଲୋକ ତମର ସାଙ୍ଗ ଅଛନ୍ତି। अर्थात किसी इंसान के पास पैसा होने पर उससे मित्रता स्थापित करने लोग विविध ढंग से आ टपकते हैं। ଯେତେବେଳେ ତମ ପାଖରେ ସମ୍ପତ୍ତି ଅଛି, ସେତେବେଳେ ବହୁତ ଲୋକ ତମ ପାଖରେ ଆସିକିରି ନୂଆ ନୂଆ ସାଙ୍ଗ, ବିବିଧ ଢଙ୍ଗର ସାଙ୍ଗ ଆସିବେ ତମ ପାଖକୁ, ନୂଆ ନୂଆ ହେବେ। କୁଆଡ଼ୁ ସାଙ୍ଗ ଆସିବେ ତୁମେ ଜାଣିପାରିବନି। परंतु उसमें से कौन सच्चा मित्र है, कौन नहीं, इस बात का पता विपत्ति के समय चलता है। କିଏ ସଚ୍ଚା ମିତ୍ର ଆଉ କିଏ ନାହିଁ, ଯେତେବେଳେ ବିପତ୍ତି ସମୟ ଆସିବ, ସମ୍ପତ୍ତି ସମୟରେ ତ ସମସ୍ତେ ମିତ୍ର ହେଇଯିବେ, ବିପତ୍ତି ସମୟରେ ଜଣାପଡ଼ିବ ଯେ କିଏ ସଚ୍ଚା ମିତ୍ର, କିଏ ସଚ୍ଚା ମିତ୍ର ନାହିଁ। अर्थात सच्चा मित्र उसे कहा जाएगा जो अपने मित्र को उसके दुर्दिन में भी, दुर्दिन କହିଲେ ଖରାପ ଦିନ, दुर्दिन में भी ना छोड़े अपितु उसकी सहायता करे। ଆଶା କରୁଛି ଦୋହା ଗୁଡ଼ିକ ସରଳ ଭାଷାରେ ମୁଁ ବୁଝେଇଛି, ଆପଣମାନଙ୍କୁ ବୁଝୁଥିବ। ଧନ୍ୟବାଦ।